ସାବଧାନ, ଅଧା ଦୁନିଆକୁ ବିପଦ। ଗୁଗଲ କଲା ଜିରୋ ଡେ ଆଲର୍ଟ, ତୁରନ୍ତ କରନ୍ତୁ ଏସବୁ ଅପଡେଟ୍। ଭାରତୀୟ ସମୟାନୁସାରେ 2026ରେ ଗୁଗଲ 3.5 ଅରବ ଗୁଗଲ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଗମ୍ଭୀର ଜିରୋ ଡେ ଆଲର୍ଟ ଜାରି କରିଛି। ଏହି ଆଲର୍ଟ ଦୁଇଟି ସମସ୍ୟା ଯୋଗୁଁ CVE-2026-3909 ଏବଂ CVE-2026-3910 ସହ ଜଡ଼ିତ। କ୍ରୋମ୍ରେ ଏହି ଦୁଇଟି ସମସ୍ୟା ବାବଦରେ ଜଣାପଡ଼ିବା ପରେ ଫୋର୍ବ୍ସ ପରି ପ୍ରତିଷ୍ଠିତ ସଂସ୍ଥା ଏନେଇ ସୂଚାଇ ଦେଇଛି। ଏବେ ଜାଣିବା ଜିରୋ ଡେ ଆଲର୍ଟ କ'ଣ। ଜିରୋ ଡେ ଭଲନେରାବିଲିଟି ଏଭଳି ସଫ୍ଟୱେୟାର ସମସ୍ୟା ଯାହାର ଫାଇଦା ଉଠାନ୍ତି ହ୍ୟାକର୍ସ। କ୍ରୋମ୍ ପରି ଲୋକପ୍ରିୟ ୟୁଜର୍ସଙ୍କ ଉପରେ ଏହା ଘାତକ ଭଳି କାମ କରିପାରେ। 95% ସାଇବର ଆଟାକ୍ ବ୍ରାଉଜର ଜରିଆରେ ଏସବୁ ଆରମ୍ଭ ହୁଏ। ଏହି ସମସ୍ୟାର ଫାଇଦା ଉଠାଇ ହ୍ୟାକର୍ସ ବିନା କୌଣସି ବାଧକରେ ୟୁଜର୍ସଙ୍କ ସିଷ୍ଟମରେ ପ୍ରବେଶ କରନ୍ତି ଆଉ ଡାଟା ହ୍ୟାକ୍ କରିନିଅନ୍ତି କିମ୍ବା ମାଲୱେୟାର ଇନଷ୍ଟଲ୍ କରିପାରନ୍ତି। ରିପୋର୍ଟ କହୁଛି, ଏହି ବିପଦ ଏତେ ଗୁରୁତର ଯେ ଆପଣ ଜାଣିପାରିବେନି, କିନ୍ତୁ ଆପଣଙ୍କର ସବୁ ତଥ୍ୟ ଚୋରି ହୋଇଯାଇଥିବ। ଯେହେତୁ କ୍ରୋମ୍ ଦୁନିଆର ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ବ୍ରାଉଜର, ଯାହାର କୋଟି କୋଟି ୟୁଜର୍ସ ଅଛନ୍ତି। ଭାରତରେ ତ ସ୍ମାର୍ଟଫୋନ୍ ହେଉ କି କ୍ରୋମ୍ର ଦବଦବା ରହିଛି, ତେଣୁ ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେବା ବି ସ୍ୱାଭାବିକ। ବିଶେଷଜ୍ଞଙ୍କ କହିବା କଥା, ଏହା ହାଇ ରିସ୍କ କ୍ୟାଟେଗୋରୀର ଅନ୍ତର୍ଭୁକ୍ତ। ଏଥିପାଇଁ ତୁରନ୍ତ ଏହାକୁ ଅପଡେଟ୍ କରାଇନେଲେ ବିପଦରେ ବଞ୍ଚିଯିବେ। ଗୁଗଲ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ବ୍ରାଉଜର ଅପଡେଟ୍ କରିବାକୁ। ଏଥିପାଇଁ ଡେସ୍କଟପ୍ ଉପରେ ଥିବା ଥ୍ରୀ ଡଟ୍ସ ଚିହ୍ନ ଉପରେ କ୍ଲିକ୍ କରି ହେଲ୍ପ ସ୍ପେସ୍ ଆବାଉଟ୍ ଗୁଗଲ କ୍ରୋମ୍ ବାଛନ୍ତୁ। ଅପଡେଟ୍ ଆପଣା ଛାଏଁ ଡାଉନଲୋଡ୍ ହୋଇଯିବ। ଏହାପରେ ରିଲଞ୍ଚ ଉପରେ କ୍ଲିକ୍ କରନ୍ତୁ। ଆଣ୍ଡ୍ରଏଡ୍ କିମ୍ବା ଆଇଓଏସ୍ କିମ୍ବା ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ କ୍ରୋମ୍ ସର୍ଚ୍ଚ କରନ୍ତୁ ଏବଂ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏହି ବିପଦ କେବଳ ଗୁଗଲ କ୍ରୋମ୍କୁ ନୁହେଁ, ବରଂ ମାଇକ୍ରୋସଫ୍ଟ ଏଡ୍ଜ, ବ୍ରେଭ୍ ଟି ଓପେରା ପରି କ୍ରୋମିୟମ୍ ଆଧାରିତ ବ୍ରାଉଜର୍ସକୁ ବି ପ୍ରଭାବିତ କରିପାରେ। ଏସବୁର ୟୁଜର୍ସ ବି ତୁରନ୍ତ ଅପଡେଟ୍ କରାଇ ନେବା ଦରକାର। ତେବେ ୟୁଜର୍ସକୁ ନିୟମିତ ଭାବେ ସପ୍ତାହକୁ ଥରେ ବ୍ରାଉଜର ଅପଡେଟ୍ ଚେକ୍ କରିବା ଦରକାର। ଏଥିପାଇଁ ପାସୱାର୍ଡ ମ୍ୟାନେଜ ବ୍ୟବହାର କଲେ ନିରାପଦ, କାରଣ ଅପଡେଟ୍ କରିବା ପରେ ଆପଣଙ୍କ ସିଷ୍ଟମକୁ ହ୍ୟାକ୍ ବିପଦ ନଥାଏ ବୋଲି କହିବା ଠିକ୍ ହେବ। Bureau report, Kanak digital.